ରତନପୁର ହନୁମାନ ମୂର୍ତ୍ତି ପ୍ରତିଷ୍ଠାଭକ୍ତିମୟ ହୋଇ ଉଠିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଗାଁ। ଗାଁର ହନୁମାନ ବାଟିକାରେ 32 ଫୁଟ ଉଚ୍ଚ ବିଶାଳ ହନୁମାନ ବିଗ୍ରହର 3 ଦିନିଆ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ମହା ଆଡମ୍ବରରେ ସମ୍ପନ୍ନ ହୋଇଛି। ଉତ୍ସବର ପ୍ରଥମ ଦିବସରେ ଗାଁର ଅଧିଷ୍ଠାତା ପ୍ରଭୁ ମହାବୀରଙ୍କ ମନ୍ଦିରରୁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ରତନପୁର, ତାଳଡିହ, କୁହୁଡି ସମେତ ଆଖପାଖ ଅଞ୍ଚଳର ଶତାଧିକ ବ୍ରତଧାରୀ ମହିଳା ପୁରୁଷ ପୂର୍ଣକୁମ୍ଭ ଧରି ନଗର ପରିକ୍ରମା କରି ହନୁମାନ ବାଟିକାରେ ପହଞ୍ଚିଥିଲେ। ବେଦ ମନ୍ତ୍ର ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସରେ ଠାକୁରଙ୍କ ସ୍ନାନ ଏବଂ ନ୍ୟାସ ଉତ୍ସବ ହୋଇଥିବା ବେଳେ ଶେଷ ଦିବସରେ ବିଧିବିଧାନ ଅନୁସାରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସ୍ଥାନୀୟ ଶ୍ରଦ୍ଧାଳୁ ଗୌରାଙ୍ଗ ଚରଣ ପାତ୍ରଙ୍କ ଦୀର୍ଘ ଦିନର ମାନସିକ ଆଜି ପୂରଣ ହୋଇଛି। ସେ ନିଜେ ମୁଖ୍ୟ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ବିଶାଳ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ନୟାଗଡ଼ର ପ୍ରସିଦ୍ଧ ଶିଳ୍ପୀ ମାନସ ମହାରଣା। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସଙ୍କ ନେତୃତ୍ୱରେ 4 ଜଣିଆ ପଣ୍ଡିତ ମଣ୍ଡଳୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଗାଁ ନୟାଗଡ଼ ଏସପି ଶୁଭେନ୍ଦୁ ପାତ୍ରଙ୍କ ପୈତୃକ ଗାଁ ହୋଇଥିବାରୁ ସେ ନିଜେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଶେଷରେ ଆନନ୍ଦ ବଜାର ଓ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ରତନପୁରରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପରିଚୟ, ମୋର ପରିଚୟ ହେଉଛି ପୋଲସରା। ସର୍ବପ୍ରଥମେ ମୁଁ ଆଜି ଶ୍ରୀ ମହାବୀରଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆସିଛି। ମୁଁ ଏ ଯେଉଁ ଉତ୍ସବରେ ର ମୁଖ୍ୟ ଯେଉଁ ପ୍ରତିଷ୍ଠାତା ଆମର ଗୌରାଙ୍ଗ ପାତ୍ର, ଯିଏକି ମୋର ଜୋଇଁ ହେବେ, ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆଜିର ଏହି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇପାରିଲା, ତେଣୁକରି ମୁଁ ଗର୍ବ ଅନୁଭବ କଲି। ଏହା ସହିତ ଆମର ମିଡ଼ିଆ ଭାଇମାନେ ଯେଉଁ ଆସିକିରି ଏଠି ପହଞ୍ଚି ପାରିଲେ, ଏହି ବିଗ୍ରହର ପ୍ରଭୁଙ୍କର ଏ ଯେଉଁ ମହୋତ୍ସବକୁ ପ୍ରଚାର ପ୍ରସାର କଲେ, ତାକୁ ମୁଁ ଧନ୍ୟବାଦ ଅର୍ପଣ କଲି। ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମହାବୀର। ଆଜିର ଏହି ପବିତ୍ର ଦିବସରେ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ବିଗତ 4-5 ବର୍ଷ ତଳେ ଯିଏ ଆମର ମୋ ମାମୁଁ ଯିଏ ଗୌରାଙ୍ଗ ଚରଣ ପାତ୍ର, ତାଙ୍କ ମନରେ ଏକ ସଂକଳ୍ପ ଥିଲା କି ମୁଁ ରିଟାୟାର୍ଡ଼ ହେବା ପରେ ମୋ ଗ୍ରାମରେ ଏକ ଗୋଟେ ବିରାଟ ବଡ଼ ମହାବୀରଙ୍କ ଗୋଟେ ମୂର୍ତ୍ତି ପ୍ରତିସ୍ଥାପନା କରିବି। ଯାହାକି ଯେଉଁ କହନ୍ତିନି, ଜେସା ମନ ଜେସା ଅନ୍ନ ଜେସା ମତଲବ କି ଭାବନା ହେ, ତ ଜେସା ସଂକଳ୍ପ କରିବା ବେଶୀ ଆମର କର୍ମ ହେଇଯିବ। ତ ଯେହେତୁ ସେ ମହାବୀରଙ୍କର ବହୁତ ବଡ଼ ଭକ୍ତ ଥିଲେ, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର କୃପାରୁ ତାଙ୍କର ସଂକଳ୍ପ ଏତେ ମାନେ ସୁଦୃଢ଼ ଥିଲା, ମାନେ ଆମେ ସମସ୍ତେ ଚାହୁଁଛେ କେମିତି କାମଟା ହେଇଯିବା। ଗୋଟେ ଗୋଟେ ଜାଗାରେ କାମଟା ପାଖାପାଖି 10 ବର୍ଷ ଲାଗିଯାଏ, କିନ୍ତୁ ଆମେମାନେ ଶ୍ରୀ ଗୌରାଙ୍ଗ ପାତ୍ର ଏବଂ ଆମ ଗ୍ରାମର ଯେତେ ସବୁ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ତତ୍ତ୍ୱାବଧାନରେ ଆମେ ବହୁତ ଜଲ୍ଦି ପାଖାପାଖି 2 ବର୍ଷ ଭିତରେ ଏଇ ଆମର 32 ଫୁଟ ମହାବୀରଙ୍କର ମୂର୍ତ୍ତି ସ୍ଥାପନା କରି ଆଜି ତା'ର ପୂର୍ଣ୍ଣାହୁତି ଦିବସ ହେବାକୁ ଯାଉଛି। ଆଉ ମୁଁ ତ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏଇ ପାଖାପାଖି ଥିବା ସମସ୍ତ ଗ୍ରାମର ଯୁବକ ବନ୍ଧୁମାନେ, ମା' ମାନେ, ମାଉସୀମାନେ, ଭାଇମାନଙ୍କୁ ଯେ ଆଜିର ଏଇ ପବିତ୍ର ଦିବସରେ ସମସ୍ତେ ଆସି ମହାପ୍ରଭୁଙ୍କର କୃପା ନିଅନ୍ତୁ ଏବଂ ପ୍ରଭୁ କୃପା ଲାଭ କରନ୍ତୁ। ତତ୍ସହିତ ଆସି ପ୍ରଭୁ ପ୍ରସାଦ ଅର୍ପଣ କରନ୍ତୁ। ଆମର ଏଠି ପ୍ରାୟତଃ ରାତିରେ 4ଟା ମାନେ ଅମୃତ ବେଳାରୁ ଆମର ବ୍ରହ୍ମଭୋଜନ ବା ଯେଉଁ ପ୍ରଭୁଙ୍କର ପ୍ରସାଦ ଆମର କାର୍ଯ୍ୟ ଚାଲିଛି। ପ୍ରାୟତଃ ଆମର ପାଖାପାଖି ସତ୍ୟ ସାଇବାବା, ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଭାଇ ଭଉଣୀମାନେ ଏବଂ ଆର୍ଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଏବଂ ଆମର ବଜରଙ୍ଗ ଦଳର ସବୁ ଭାଇମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସମସ୍ତ ଦାୟିତ୍ୱ ମାନେ ବାଣ୍ଟି ଦିଆଯାଇଛି। ଆଜିର କାର୍ଯ୍ୟ ଯେମିତି ଆମର ସୁରୁଖୁରୁରେ ବିନା ଦିଗ୍ଦ୍ୱାରେ କିପରି ଭାବରେ ହେଇପାରିବ, ଆମେ ବିଗତ ଦିନରେ ବସି ଆଲୋଚନା କରିଛୁ ଏବଂ ଯାହାକି ମୋତେ ଲାଗୁଛି ଆଜି ସେଇ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏବଂ ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମାମୁଁ ଭାଇ, ଆସୁନ ଟିକେ କହିବ।